ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଇଗଲାଣି ପାଖାପାଖି 11:30। ମୁଁ ବହୁତ ଲେଟ୍ରେ ଆଜି ଉଠିଲି, କାହିଁକିନା ଟିକେ କାଲି ଲେଟ୍ରେ ଶୋଇଥିଲି। ଆଉ ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା, ଏତେ ସାରା ବଢ଼ିଆ ବଢ଼ିଆ କମେଣ୍ଟ କଲେ, ଆପଣଙ୍କୁ ଧନ୍ୟବାଦ। ସେମ୍ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ନିଶ୍ଚୟ ସେୟାର, ଲାଇକ୍ ତ କରୁଛନ୍ତି, ସେୟାର କରିଦେବେ। ଆଉ ତ ଆଜି ଗୋଟେ କଥା ଏବେ ଜଷ୍ଟ ମନେ ପଡ଼ିଲା। ଏବେ ମୁଁ ଏଇଟା ଜିନିଷଟା ଭୁଲି ବି ଯାଇଥିଲି, କାହିଁକିନା କାଲି ରାତି ମୋତେ 12ଟା ବେଳକୁ ଗୋଟେ ଝିଅଟେ ଫୋନ୍ କରିଥିଲା, ହେଲା। ମାନେ ଇନଷ୍ଟାରେ ଫୋନ୍, ମାନେ ଇନଷ୍ଟାରେ ଯେଉଁ କଲିଂ ଫିଚର୍ ଥାଏ ନା, ସେ ମୋତେ ହାଏ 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 ଏମିତି ଏମିତି କରିଥିଲେ। ମୁଁ ଦେଖିନି, ତ ମୋତେ ଡାଇରେକ୍ଟ କଲ୍। ମୁଁ ଏଇଟା କହିନଥାନ୍ତି, ମୁଁ କହିବାକୁ ଚାହୁଁଛି, କାହିଁକିନା ସିଏ ବି ଜାଣିବା ଦରକାର, ଠିକ୍ ଅଛି। ମାନେ କ'ଣ କହିଲେ, ଦେଖନ୍ତୁ, ମୁଁ ମୋର ଭିଡ଼ିଓ ବନାଉଛି, ମୁଁ ଇନଷ୍ଟାକୁ ଟାଇମ୍ ଦେଇପାରୁନି, ଇନଷ୍ଟାରେ ପୋଷ୍ଟ କରିଦେଉଛି, ମୁଁ ସମସ୍ତଙ୍କୁ ମେସେଜ୍ କରିପାରୁନି, ତଥାପି କରୁଛି। ଯେଉଁମାନେ କରୁଛି ଆପଣମାନେ ଜାଣିଛନ୍ତି, ମୁଁ ମାନେ ତଥାପି ରିପ୍ଲାଏ କରେ, ଇଏ କରେ। ତ ମୁଁ ମୋର କାମରେ ସବୁବେଳେ ବ୍ୟସ୍ତ ରହୁଛି, ବୁଝିଗଲେ ତ? ଏଡ଼ିଟ୍ କର, ଭିଡ଼ିଓ ପକାଅ, ଫେର ଏଡ଼ିଟ୍ କର, ମାନେ ରାତି ଅନିଦ୍ରା ହେଇକି ଏଡ଼ିଟ୍, ମାନେ ବୁଝିପାରୁଥିବେ ଆପଣମାନେ, ଜାଣିପାରୁଥିବେ ଗୋଟେ ଭିଡ଼ିଓରେ କେତେ, ତା ପଛରେ କେତେ ମେହନତ ଲାଗୁଛି। ତ ସିଏ ମୋତେ ଡାଇରେକ୍ଟ ଫୋନ୍ କରିକି, ମାନେ ଯେମିତି ଚିହ୍ନା, ମାନେ ଗୋଟେ ନିଜର ଲୋକ ଭଳିଆ, ମାନେ ଏମିତି ଶୋଧିଲେ ଭାଇ, ଅଲଗା ପ୍ରକାର ଶୋଧିଲେ, ମାନେ କ'ଣ କଥାବାର୍ତ୍ତା କଲେ। ଶୁଣନ୍ତୁ, ଫୋନ୍ କଲେ ମୋତେ, ଫୋନ୍ କଲେ, ମୁଁ ହ୍ୟାଲୋ, କିଏ କହୁଛନ୍ତି? ନା, ଆପଣ ତ ବଡ଼ ୟୁଜର୍ ହେଇଗଲେଣି, ଆଉ କାହିଁ ଉଠେଇବେ ଫୋନ୍? ମୁଁ କହିଲି, ବଡ଼ ୟୁଜର୍? ଇନଷ୍ଟାରେ ପୁଣି ବଡ଼ ୟୁଜର୍, ସାନ ୟୁଜର୍ ସବୁ ଅଛି, ବଡ଼ ୟୁଜର୍ ହେଇଗଲାଣି। ମୁଁ କହିଲି, ଆପଣ କିଏ କହୁଛନ୍ତି? ନା, ଆପଣଙ୍କ ଆଇଡ଼ି ଦେଖିପାରୁନାହାନ୍ତି? ମୁଁ କହିଲି, ହଁ, ଆପଣ ଏଇଆ ନାଁ ତ? ମୁଁ ନାଁ ନେବାକୁ ଚାହୁଁନି। ମୁଁ କହିଲି, ଆପଣ ଏଇଆ ନାଁ ତ? ନା ନା ନା, ମୋର ଏଇଆ ନାଁ। ମୁଁ କହିଲି, ତାହେଲେ ତ ସେଇଥିପାଇଁ ତ ପଚାରିଲେ ନା, ଭଲ ନାଁଟା କ'ଣ? ନା, କ'ଣ ଚିହ୍ନା ପରିଚୟ କ'ଣ ଦରକାର? ଏମିତି ତ ନର୍ମାଲ, ମାନେ ଜଣକୁ ତ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବ, ମେସେଜ୍ କରିହେବ, ମାନେ ଜବରଦସ୍ତିଆ, ବୁଝିପାରିଲେ ତ? ଏମିତି ସବୁ କଥାବାର୍ତ୍ତା ମୁଁ କିଛି ବୁଝିପାରିଲିନି। ରାତି 12ଟାରେ ଗୋଟେ ଝିଅଟା ଏମିତି କହୁଛି, ଆଉ କେଉଁ ଜାଗାରୁ କହୁଛି ସିଏ ବି ମୁଁ କହିବାକୁ ଚାହୁଁନି, କାହିଁକିନା ଲୋକମାନେ ଏମିତି ବି ଅଛନ୍ତି ଆଜିକାଲି, ମାନେ ଖୋଲା କଥା କହୁଛି, ସବୁ ଲୋକ ତ ସମାନ ନୁହନ୍ତି। ମୁଁ ବି ଆଜିକାଲି ଦେଖିଛି, ଗୋଟେ କାହାର ଯଦି ତୁମେ କାହା ଜିଲ୍ଲା ନାଁକୁ ନେଇକି କହିଦେବ, କାହାକୁ ଗୋଟେ କ'ଣ କହିଦେବ ନା, ସେମାନେ ଭାବନ୍ତି ଏ ଆମ ଜିଲ୍ଲା କହିଲେ ପୁରା ମାନେ ଅଲଗା ଟାଇପ୍ର ଭାବି ଦିଅନ୍ତି। ସେ ଭାବନ୍ତିନି କ'ଣଟା ଜିନିଷଟା କ'ଣ କହୁଛି, ସେଇଟା ତ ବୁଝିବା ଚେଷ୍ଟା କରିବା ଦରକାର ନାହିଁ, ସେଇଟା ବୁଝିବେନି, ସେ ଡାଇରେକ୍ଟ ସେ ଜିଲ୍ଲାକୁ ଉପରକୁ ନେଇଯିବେ। ଆଉ ଯେଉଁମାନେ ଏମିତି ସବୁ ଜିନିଷ କହୁଛନ୍ତି ନା, ଆମ ଏରିଆ, ଆମ ସେ ଏରିଆ, ଆମେ ଏ ଏରିଆରୁ ଆସୁଛୁ, ଭାଇ ଖୋଲା ତ କହି, ଭାଇ ତୁମେ ଯେଉଁ ଏରିଆରେ ଆସୁଛ, ମୁଁ ଖୋଲା ତ କହୁଛି, ତୁମ ଯେଉଁ ଜାଗାଟା ହେଉଛି ନା, ସେ ଜାଗାଟା ଟୋଟାଲ୍ ଇଣ୍ଡିଆରେ ହିଁ ରହୁଛି। ତ ଆମ ଇଣ୍ଡିଆଟା ହେଲା ଆମର, ଖାଲି ଓଡ଼ିଶା ବି ନୁହଁ, ଟୋଟାଲ୍ ଇଣ୍ଡିଆଟା ହେଲା ଆମର, ବୁଝିପାରିଲେ ତ? ତ ଆମେ ସମସ୍ତେ ଏକା, ଆମର ରକ୍ତ ମାଂସ ହାଡ଼ ମାନେ ସବୁ ଏକା। ଆମେ କେବେ ଭାବିବା ନାହିଁ ଯେ ନା ଆମ ଜାଗା ମାନେ ଆମର ମାନେ ଅଲଗା ପ୍ରକାର, ସେମିତି ନାହିଁ। ସବୁ ଆମ ଓଡ଼ିଶା ମାନେ ଆମ ଓଡ଼ିଶା ଲୋକମାନେ, ଆମ ଓଡ଼ିଶା ଟୋଟାଲ୍ ହୋଲ୍ ଓଡ଼ିଶା ହେଲା ଆମର। ଭଲ ପାଇବାର ଅଛି ତ ସମସ୍ତେ ଭଲ ପାଇବାର ଅଛି, ନାଇଁ ଖାଲି ଆମର ଏସବୁ ଜିନିଷ। ତ ଛାଡ଼, ସେ ଜାଗା ନେବା ନାଁ ନେବାକୁ ଚାହୁଁନି। ତ ଏସବୁ ଜିନିଷ କହିକି ମୋତେ ଫୋନ୍ ଫାନ୍ କରିକି ମାନେ ହଁ, ଇଏ କାହିଁ କରିବ, ସିଏ କାହିଁ ଫୋ ପାଇକିରି କଥା। ତ ମୁଁ କିଛି ବୁଝିଗଲି, ମୁଁ ଆପଣଙ୍କୁ କହୁଛି, ସେ ପରେ ତମେ ଦେବେ ହେଲା। ତାପରେ ମୁଁ ଲାଗିକି ରାଗିକି କାଟିଦେଲି, ବ୍ଲକ୍ ବି କରିଦେଇଛି, ବୁଝିପାରିଲେ ତ? ଏସବୁ ଜିନିଷ ବହୁତ ସାରା ମାନେ ଇନଷ୍ଟାରେ ଏମିତି ସବୁ ଆସୁଛି ଗୋଟେ ଗୋଟେ ନା ମେସେଜ୍ ପାଇଁ ମୁଣ୍ଡ ଟେଣ ହେଇଯିବ ସତ କଥା। ମୁଁ ରାଗ କହୁନ, ମୁଣ୍ଡ ଯଦି ବେଶୀ ଟେଣ ହେଲା, ଟୋଟାଲ୍ ଡିଲିଟ୍ କରିଦେବି ଆକାଉଣ୍ଟ, ମୋର ଦରକାର ନାହିଁ ସେ ଆକାଉଣ୍ଟ। ମୁଁ ଇନଷ୍ଟା ଏମିତି ଆଗରୁ ମୁଁ 2 ବର୍ଷ 3 ବର୍ଷ ହେଲା ୟୁଟ୍ୟୁବରେ କାମ କରୁଛି, ମୁଁ ଇନଷ୍ଟା ଆକାଉଣ୍ଟ ଖୋଲୁନଥିଲି। ଏବେ ରିସେଣ୍ଟ ଖୋଲିଛି, ଅଳ୍ପ ଦିନ ହେଲା, ଅଳ୍ପ ଦିନ ଅଳ୍ପ ମାସ ହେବ, ମୁଁ ସେଗୁଡ଼ା ଦେଖେନି, ବୁଝିପାରିଲେ ତ? ତ ଛାଡ଼ନ୍ତୁ ସେ କଥା। ଏସବୁ ଜିନିଷ ମୁଁ କହିଦେଲି ଆପଣଙ୍କୁ, ମୋର ମନେ ହିଁ ନଥିଲା, ରାତିରେ ହେଇଥିଲା, ଏବେ ସକାଳୁ ଉଠି ମନେ ପଡ଼ିଲା, ଆରେ ହେ, କାଲି ରାତିରେ ଏମିତି ଏମିତି ହେଇଥିଲା, ବୁଝିପାରିଲେ ତ? ଏସବୁ ଜିନିଷ। ତ ଏବେ ଯାଉଛି ଟିକେ କ'ଣ ଖାଇବି, ଭୋକ ବି ହେଲାଣି ଜୋରେ। ହୋଟେଲ ଷ୍ଟାଫ୍ଙ୍କ ହାତରେ ମଗେଇ ଦେଇଥିଲି, ମୁଁ କହିଲି ଟିକେ ନେଇ ଆସିବ କ'ଣ, ନେଇକି ଆସିବ। ଦେଖନ୍ତୁ ଦହିବରା, ଏଇଟା ଏମିତି କ'ଣ ଦହିବରା ଅଲଗା ଟାଇପ୍ର ଦେଖାଯାଉଛି। ଏଇ ଭାଇ, ଇଏ ତ ଗରମ ଅଛି ପୁରା। ଆଉ ଏମିତି ଦହିବରା ମୁଁ କେବେ ଦେଖିନଥିଲି, ପୁରା ଗରମ ଗରମ ଲାଗୁଛି। ମାନେ କ'ଣ କଲେ, ଗୋଟେ ଯେମିତି କଡ଼ି ତିଆରି ହୁଏନି, ତା ଦେହରେ ବରାଟାକୁ ପକେଇ ଦେଇଛନ୍ତି, ବରା ପୁରା ପିଇ ଯାଇଛି, ମାନେ ଦହି ନାହିଁ, ଖଟା ଲାଗୁନି। ବଢ଼ିଆ ଲାଗୁଛି ସତ କଥା। ହଁ, ପୁରା କ'ଣ କଲେ ସୋରିଷ ଫୋରିଷ ପଡ଼ିଛି, ପୁରା ତରକାରୀ ଭଳିଆ। ଆଉ ଏଇଟା ଗୋଟେ ଚଟଣି ଆଣୁଛନ୍ତି, ବାহ, ବୋବାଲ ଚଟଣିଟା ହେଇଛି, ଜଣାପଡ଼ୁଛି ରସୁଣ ଫସୁଣ ପୁରା ବାସ୍ନା ହେଲାଣି ଜୋରେ। କ'ଣ ହେଇଛି ଏ ଚଟଣିଟା! ଆଉ ଏଇଟା ଗୋଟେ ଚଟଣି। ଭାଇ, ଏ ଯେତିକ ଜିନିଷ ନା ପୁରା ଏକ ନମ୍ବର ଜିନିଷ, ସତ କଥା କହୁଛି, ପୁରା ଏକ ନମ୍ବର, ମାନେ 2 ନମ୍ବର ଜିନିଷ ନାହିଁ ଟୋଟାଲ୍। ଆଉ ଏଇଟା ହେଉଛି ଦୋସା, ଭିତରଟା ଖାଲି ପିଆଜ ପିଆଜ, ଭୃଷଙ୍ଗ ପତ୍ର, ଏସବୁ ଜିନିଷ। ଆଉ କାହିଁକିନା ଏତେ ବି ଜିନିଷ ବି ଦରକାର ନାହିଁ, କାହିଁକିନା ଏ ଯେଉଁ ଚଟଣିରେ ଖାଲି ଲଗେଇବେ ଖାଇବେ, ବଢ଼ିଆ ଲାଗିବ, ଆଉ କିଛି ଦରକାର ନାହିଁ। ଏ ଚଟଣିଟା ପୁରା ଏକ ନମ୍ବର, ତା ସହିତ ଏ ଚଟଣିଟା ବି ପୁରା ମସ୍ତ।
1 million zillion jillion dillion cotillion times later.
ତ ବହୁତ ଲେଟ୍ ହେଇଗଲା, ଭିଡ଼ିଓ ସବୁ ଏଡ଼ିଟ୍ କରିବାର ଥିଲା, ବହୁତ ସାରା ଭିଡ଼ିଓ ଫେସବୁକ୍ ପାଇଁ, ୟୁଟ୍ୟୁବ୍ ପାଇଁ ସବୁ କରି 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 ସନ୍ଧ୍ୟା ହେଇଗଲା। ଆଜି କ'ଣ ଯାଇପାରିଲାନି, ଦିନଟା କେତେ ଜଲ୍ଦି ପଳେଇଲା ଜାଣିହେଲାନି। କାଲି କିନ୍ତୁ ପ୍ଲାନ୍ କରିଛି ସକାଳୁ ସକାଳୁ ବାହାରି ପୁରା ସକାଳୁ ସନ୍ଧ୍ୟାବେଳେ ଯାଏ ବ୍ଲଗ୍ ହେବା, ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଯିବା। ତ ଏବେ ଯାଉଛି ପାଖରେ ଧରମତଲା, ତ ସେଠି ଟିକେ ଯିବା, ବୁଲାବୁଲି କରି ଆସିବା। ସେଠି ଗୋଟେ ମୁଁ ଶୁଣିଛି କ'ଣ ଚୋର ବଜାର ନା ଏମିତି କ'ଣ ଅଛି, ଚାନ୍ଦି ମାର୍କେଟ ଏସବୁ ଅଛି, ଯିବା ଦେଖିବା, ବୁଲାବୁଲି ଟିକେ କରି ଆସିବା। ଆଉ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଗୋଟେ ଅଟୋରେ ପଳେଇବା ଏଇଠୁ। ଆଉ ବହୁତ ପାଖ, ବେଶୀ ବାଟ ନୁହଁ।
ପୁରା ବାହାର କରିଦେଇଛନ୍ତି। ଆଉ ସନ୍ଧ୍ୟାବେଳେ ନା ପୁରା କ'ଣ କହିଲେ ରସ୍, ପୁରା ରସ୍। ତ ଦେଖନ୍ତୁ, ଏଇଟା ହେଉଛି ନ୍ୟୁ ମାର୍କେଟ ହେଲା। ଆଉ ଏଠି କ'ଣ କହିଲେ ସବୁ ଲେଡ଼ିଜ୍ ମାନଙ୍କର ଆଇଟମ୍, ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ବି ଅଛି। କୋଲକାତାରେ ତ ପୁରା ଭରା ଷ୍ଟ୍ରିଟ୍ ଫୁଡ଼୍, ଯୁଆଡ଼େ ଯିବେ ସିଆଡ଼େ। ଗୋଟେ ଆଇସ୍କ୍ରିମ୍ ଖାଇଦେଇ ଯିବା। ଆଉ ଦେଖନ୍ତୁ, ପୁରୁଣା କାଳିଆ ଯେଉଁ ଆମେ ଆଗରୁ ଖାଉଥିଲେ ଆଇସ୍କ୍ରିମ୍, ସେଇ ଆଇସ୍କ୍ରିମ୍। ଆଉ ଏଠି ବହୁତ ସାରା ଦୋକାନ ଦେଖନ୍ତୁ। ଆଉ ଏଠି ଗୋଟେ ମୁଁ ଦେଖିଲି, ସେଠି ଲେଖା ହେଇଛି ସ୍ପେଶିଆଲ ହଲିମ୍। ଆଉ ଏଠାରେ ଦେଖନ୍ତୁ, ବହୁତ ସାରା ଲେଡ଼ିଜ୍ କର୍ଣ୍ଣର ଦୋକାନ, ସବୁ ଲେଡ଼ିଜ୍ ମାନଙ୍କ ଆଇଟମ୍ ବହୁତ ସାରା ଏପଟେ ସବୁ ଅଛି। ଆଉ ମାର୍କେଟ ଭିତରକୁ ଆମେ ଟିକେ ଯିବା, ବୁଲିକି ଆସିବା। ମାର୍କେଟଟା କ'ଣ କଲେ ପୁରା ବହୁତ ବଡ଼, ମାନେ ଏମିତି ଆସିକି ଲମ୍ବିକି ପୁରା ପଛ ଯାକେ ଯାଇଛି। ଆଉ ଦେଖିପାରୁଥିବେ ଗହଳି, ସନ୍ଧ୍ୟାବେଳେ ବହୁତ ଗହଳି। ତ ଏଇ ଯେଉଁ ବିଲ୍ଡିଂଟା ରହୁଛି, ଏଇଟା ହେଉଛି କ'ଣ କହିଲେ ମ୍ୟୁନିସିପାଲିଟି ବିଲ୍ଡିଂ ହେଲା, ମ୍ୟୁନିସିପାଲ ଅଫିସଟା। ଆଉ ଦେଖନ୍ତୁ, ଏସବୁ ଅଲଗା ଅଫିସ ରହୁଛି। ଆଉ ଏଠି ବାଟ ରହୁଛି ଦେଖନ୍ତୁ ଉପରେ କେମିତି, ଏ ବିଲ୍ଡିଂ ସେ ବିଲ୍ଡିଂ ଯିବା ପାଇଁ ଗୋଟେ ବାଟଟେ ହେଇଛି। ଆଉ ତଳଟା ଯେଉଁ ବଜାରଟା, ଏଇଟା ଟୋଟାଲି ନ୍ୟୁ ମାର୍କେଟ। ଆଉ ଯେମିତି କହୁଥିଲି, ସବୁ ଲେଡ଼ିଜ୍ ମାନଙ୍କ ଆଇଟମ୍ ଦେଖନ୍ତୁ, କେତେ ସାରା ଲେଡ଼ିଜ୍ ମାନଙ୍କ ଆଇଟମ୍ ସବୁ, ଚୁଡ଼ି, ସବୁ ପ୍ରକାର ଜିନିଷ ଏଠି ମିଳୁଛି ସବୁ। ଦେଖିଲେ ତ, ଛୋଟ ଛୁଆଙ୍କର ବଢ଼ିଆ ଡ୍ରେସ୍ ସେଠି ଅଛି। ଆଉ ଏଠି ସବୁ ଦେଖନ୍ତୁ, ଛୋଟ ଛୁଆଙ୍କର ହେୟାର କ୍ଲିପ୍, ସବୁ କିଛି, ଶଙ୍ଖା, ଶାଢ଼ୀ ସବୁ ମିଳୁଛି। ଆଉ ବାह, ମସ୍ତ ମସ୍ତ ଡ୍ରେସ୍ ହେଇଛି। ଆଉ ଡ୍ରେସ୍ ଗୁଡ଼ା ବଢ଼ିଆ ହେଇଛି।
बोलिए।
इसका प्राइस कितना है?
400 का।
400। ଏଠି ଭଲ ଅଛି। ये कितना प्राइस?
इसका बहुत सारा डिजाइन आपको देखिए। दाम छोड़िए, दाम तो हम लोग कस्टमर को बताता है 850 दाम बताता है, लीजिएगा आपका लिए 500 पड़ेगा इसका।
500?
हाँ, 500।
ये वाला कितना? 400?
ये 400, ये 500। तो देखिए, ये तो इतना हाइट तक होगा।
हाँ, हो जाएगा, हो जाएगा। ବଢ଼ିଆ ହେଇଛି। ଆଉ ପରି ଆଉ ମାମା ପାଇଁ ଦୁଇଟା ଡ୍ରେସ୍ ନେଇଗଲି। ମାର୍କେଟଟା ଦେଖନ୍ତୁ, ପୁରା ସେ ପର୍ଯ୍ୟନ୍ତ ପୁରା ବଡ଼ ମାର୍କେଟଟା। ଆଉ ପୁରା ବୁଲିକି ଅଛି ଟୋଟାଲ୍ ବିଲ୍ଡିଂ ସାଇଡ଼୍ରେ। ଆଉ ଛୋଟ ପିଲାଙ୍କର ଆଉ ପ୍ରାୟ ସବୁ ମେନ୍ସ ଗାର୍ମେଣ୍ଟ ଏସବୁ ଜିନିଷ ଏପର୍ଯ୍ୟନ୍ତ ଅଛି। ଏଇ ଜିନିଷ ଦେଖି ଖୁସି ଲାଗୁଛି, ଯାହା ହଉ ଚାଲୁଛି ଏବେ ବି। ତ ଦେଖନ୍ତୁ, ଏଠି ସବୁ ବଢ଼ିଆ ବଢ଼ିଆ ମାନେ ସୁଜ୍ ଅଛି, ମାନେ ସବୁ ଇଏ ଆଉ କପି ଟାଇପ୍ର, ବୁଝିଲେ ତ, କପି ଗୁଡ଼ାକ ଆଉ ନାଇକ୍ ଏୟାର, ରିବକ୍ है ये, रिबॉक। इसका प्राइस कितना है ये?
ये आपका एक दाम 1000 रुपीज़।
ओके कर लीजिए।
1000 ଟଙ୍କା ନାଇଁ କି? ଏ ଦେଖନ୍ତୁ, ଏଇଟା ହେଉଛି 1000 ଟଙ୍କା। 1000 ଟଙ୍କା, ଆହୁରି ମାନେ କଟାକଟି କରିପାରିବେ, ଆଉ ଯେତେ କାଟିକି ନେଇପାରିବେ। ତ ଦେଖନ୍ତୁ, ଏଠି ସବୁ ଚପଲ ବି ଅଛି। ଆଉ ସବୁ ପ୍ରାଇସ୍ ହେଲା 150 ଟଙ୍କା। 150 ଟଙ୍କା ମାନେ 150 ଥର ପିନ୍ଧିବାର ଅଛି, ଆଉ ପଇସା ଉଠିଯିବ। ଆଉ ଇଏ ଛୋଟ ପିଲାଙ୍କ ଦେଖନ୍ତୁ, ସେଠି ସବୁ ଚପଲ। ଆଉ ଏଠି ଦେଖନ୍ତୁ ଶାଢ଼ୀ, ବହୁତ ସାରା ଜିନିଷ ମିଳୁଛି ଏଠି। ଆଉ ବେଲ୍ଟ, पानी भी डाल सकते हैं। वाह, बड़ा है सर। ये कितना प्राइस? 100।
और कलर आएगा भैया, तीन चार कलर आएगा। एक कलर ऐसा है रोज गोल्ड।
क्या 80 नहीं हो?
यहाँ से आप खोल के बैटरी भी चेंज कर सकते हैं।
अच्छा, नहीं, ଟାଇମ୍ ହେଲାଣି 8:30। ଆଉ ମାର୍କେଟ ପୁରା ଗହଳି। ଆଉ ଦେଖନ୍ତୁ କେତେ ସାରା ଜିନିଷ ସବୁ, ବଢ଼ିଆ ଜିନିଷ, ଡ୍ରେସ୍ ସବୁ କିଛି ପାଇପାରିବେ। ଆଉ ଯେଉଁ ହଲିମଟା ମୁଁ ଦେଖାଉଥିଲି, ସେ ହଲିମଟା ଆକ୍ଚୁଆଲି ବିଫ୍ ହଲିମ, ତ ସେଥିପାଇଁ ଖାଇଲିନି, ପଳେଇ ଆସିଲି। ଆଉ ସେ ଲୋକ କହିଲେ ଏଇଟା ବିଫ୍। ଆଉ ହଲିମଟା ପ୍ରାୟ ଶୀତ ଦିନ ହିଁ ଭଲ ମିଳେ ଭଲ ଭଲ ଜାଗାରେ। ଆଉ ଏଇ ଲୋକାଲ୍ ମାନଙ୍କର ସବୁ ବିଫ୍ ହିଁ ମିଳେ। ଯେତେ ବାଟ ଗଲେ ବି ମାର୍କେଟ ସରୁନି। ଦେଖନ୍ତୁ କେତେ ଆଗକୁ ମାର୍କେଟ ଅଛି। ଦେଖନ୍ତୁ, ସାଢ଼େ ପୁରା ସେତେ ପର୍ଯ୍ୟନ୍ତ ମାର୍କେଟ ଅଛି। ଏସବୁ ଚପଲ ଦୋକାନ ଦେଖନ୍ତୁ, ସବୁ ଲେଡ଼ିଜ୍ ମାନଙ୍କର ଚପଲ। वाह, वो ऐसा बनता है नहीं? अच्छा, ये कितना प्राइस है सर? हाँ, 180।
बहुत सारी डिजाइन है।
ଛୋଟ ଛୁଆଙ୍କ ପାଇଁ ବଢ଼ିଆ ହେଇଛି ଏଇଟା। ଆଉ ଯୋଡ଼ିକି ଏଭଳିଆ କରିବ ଆଉ।
आएगा। इधर में 250 है, इधर 300 है, 300, 350, 400, 450।
ଆଚ୍ଛା।
सब फिक्स है। इधर में लेगा 300 का है, बिगर साइज 350 का है। स्मॉल से लेके इतना बड़ा तक आपको 300 में आएगा। इससे बड़ा लीजिएगा तो 350 का आएगा।
ଦେଖନ୍ତୁ, ଏସବୁ 300। ଏଇଟା ଦେଖନ୍ତୁ, ବଢ଼ିଆ ବଢ଼ିଆ ଅଛି, 250। ବାह, ମସ୍ତ ହେଇଛି। ଆଉ କ୍ୱାଲିଟି ଭଲ ଅଛି, ମୁଁ ଦେଖୁଛି ପୁରା ମାନେ ମସ୍ତ କ୍ୱାଲିଟି ଅଛି।
इसमें आपको दे देंगे। ये भी स्ट्रेचेबल है, लाइट वेट है। ये जो है फुल स्ट्रेचेबल होता है, आराम से पहनिए।
ହୁଁ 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 ଏଇଟା ହିଁ ମସ୍ତ ଲାଗୁଛି ପୁରା।
ये कितना? 250?
हाँ, सेम प्राइस है।
ମାର୍କେଟ ସରୁନି, ବହୁତ ବଡ଼ ମାର୍କେଟ। ଚାରିଆଡ଼େ ମାନେ ସବୁ ଜିନିଷ, ବ୍ୟାଗ୍ଠୁ ଆରମ୍ଭ କରି ସବୁ କିଛି ଏଠି ଆଭେଲେବୁଲ୍। ଏଠି ଦେଖନ୍ତୁ କେଶ ଆଇଟମ୍, ମସ୍ତ ମସ୍ତ ଆଇଟମ୍ ସବୁ।
लीजिए, ये आपका 2.6 है, ये 2.4 है, इससे बड़ा है।
ତ ଦେଖନ୍ତୁ, ଏଠି ସବୁ ବ୍ୟାଗ୍ କଲେକ୍ସନ୍ ସବୁ ଦେଖନ୍ତୁ, ଛୋଟ ଛୋଟ ବ୍ୟାଗ୍, ପର୍ସ। ବିରାଟ ବଡ଼ ମାର୍କେଟ, ମାର୍କେଟ ଜମା ସରୁନି। ତ ଦେଖନ୍ତୁ, ଏଠି ପୁରା କ'ଣ କଲେ ସବୁ ପ୍ରକାର ଫୁଡ଼୍ ଷ୍ଟଲ୍, ୱା ମୋମୋ ଅଛି, ଟି ଜଙ୍କସନ୍, ହଁ, ମ୍ୟାଞ୍ଚୋ, ବହୁତ ସାରା ଅଛି, କେସି ଦାସ। ଏଇଟା ଟୋଟାଲ୍ ନା ଏଠି ସବୁ ଖାଇବା ଜିନିଷ। ତ ଏଠି ଟିକେ ବସି ଜୁସ୍ଟା ପିଇ ଦେଇକି ଯିବା। ଆଉ ପୁରା ମାନେ କ'ଣ କହିଲ, ଷ୍ଟ୍ରିଟ୍ ଫୁଡ଼୍ର ଭଣ୍ଡାର, ମାନେ ସବୁଆଡ଼େ, ବୁଝିଗଲେ ତ? ଏବେ ଯିବା ଚାନ୍ଦିନୀ ମାର୍କେଟ, ଆଗକୁ ଅଛି, ସେଇଟା ଗୋଟେ ଇଲେକ୍ଟ୍ରୋନିକ୍ସ ମାର୍କେଟ, ସେଠି ବୁଲାବୁଲି କରିକି ଆସିବା। ଆଉ ଇଏ ଆସିଲା ମୋର ମିକ୍ସ ଜୁସ୍। ମୁଁ ସେପଟେ ଯାଇଥିଲି, ସେପଟେ ଯାଇକି ବସିକି ବୁଲିକି ଫେର ଏପଟେ ବୁଲିକି ଏପଟେ ଆସୁଛି। ଆଉ ନହେଲେ କାଲି ଯେତେବେଳେ ମୁଁ ଏଇପଟେ ଯାଇଥିଲି ଟ୍ୟାକ୍ସିରେ, କେଉଁଠି କହିଲେ ଆର୍ସଲାନ, ଏଗୁଡ଼ା ଦେଖିକି ଆମେ ଯାଇଥିଲେ ସେଇ ମାର୍କେଟ, ଆଜି ଆସିଲେ ବୁଲିବା ପାଇଁ। ଆଉ ତ ମୁଁ ବହୁତ ଦୂରକୁ ଆକ୍ଚୁଆଲି ପଳେଇଲି, ଆଉ ମୁଁ ପୁଣି ରାଇଟ୍ ଯିବାର ଅଛି। ଆଉ ଏଠି ଦେଖନ୍ତୁ, ଏଇଟା LIC office. ଏଇଠି ମୁଁ ଆସିଥିଲି ସକାଳେ ବସ୍ରେ, ଏଇ ଆଗରେ ହିଁ ଓହ୍ଲେଇଥିଲି ଏଇଠି ଯେଉଁଦିନ ଫାଷ୍ଟ କୋଲକାତା ଆସିଥିଲି। ତ ଯେହେତୁ ଟିକେ ଲେଟ୍ ହେଇଗଲା ଆସିବା ପାଇଁ, ପାଖାପାଖି ହେଇଗଲାଣି 9:30, ତ ସବୁ ବନ୍ଦ ବନ୍ଦ ହେଇଗଲାଣି। ଆଉ ବହୁତ ଦୋକାନ ସବୁ ବନ୍ଦ ହେଇଗଲାଣି, ଆଉ ପ୍ରାୟ ସବୁ ଇଲେକ୍ଟ୍ରୋନିକ୍ସ ଦୋକାନ। ତ ଟିକେ କୋଲକାତାର ଗୁପଚୁପ୍ ଟେଷ୍ଟ କରିବା ଆଜି। ହଁ, ଝାଲ। ये क्या है? चुरमुर। आपका हाइट कितना है? 6'4। बढ़िया। ପରଫେକ୍ଟ ଗୁପଚୁପ ଏଇଟା, ପୁରା ମସ୍ତ ଟେଷ୍ଟ ଅଛି। ଖାଲି ଟିକେ ପିଆଜ ଏଥିରେ ପଡ଼ିଥାନ୍ତା, ପୁରା ଖେଳ। ଆଉ ये मीठा है नहीं? ଏଇଟା ହେଉଛି ଚୁରମୁର ଗୁପଚୁପ, ପୁରା ମିଶା ହେଲା ସବୁ ଯାକ, ବନା ହେଇଗଲା ଗୋଟେ ମସଲା, ଅବିକା ଗୁପଚୁପରେ ପୁରାଇକି ଦିଆହବ। ଆଉ ଆଚ୍ଛା, ପୁରା ହେବନି, ଏମିତି ସବୁ ଗୁଣ୍ଡ ହେଇ କରାଇକି ଦିଆହବ। ବାह। ଏଇଟା ହେଉଛି ଚୁରମୁର ଗୁପଚୁପ। ଚୁରମୁର ଗୁପଚୁପ କହୁଛନ୍ତି, ଚୁରମୁର ଚାଟ୍। ପୁରା ଚଟପଟା, ଧନିଆ ପତ୍ର ପଡ଼ିଛି, ପୁରା ସବୁ ପ୍ରକାର ଜିନିଷ ପଡ଼ିଛି। ଆଉ ବଢ଼ିଆ ରାଗ ବି ଲାଗୁଛି। ଏଇଟା ହେଉଛି ଜାନବଜାର ଛକ, ଆଉ କୋଲକାତାର ମେନ୍ ମାର୍କେଟ କହିଲେ ଗୋଟେ ଚଳେ। ଆଉ ତ ଏଇ ଭାଇ ବି ଆମର ରସ ରୋଡ଼ରେ କାମ, ରସ ରୋଡ଼ରେ ଥିଲେ ନା 7 साल? अरे वाह।
2012ରୁ। पानी वानी है क्या?
2012ରୁ ଆମେ 2019।
उसका बाद रिटर्न आ गया।
नहीं, इधर सब भेज ही मिलेगा, वो भी है।
ये सब दुकान भेज है इधर से? क्यों?
भेज ही जाता है ज़्यादा।
आप भी जो प्याज नहीं डालते हो कभी गुपचुप में?
नहीं, कभी नहीं। वो नॉन वेज खाना है तो आप सिद्धेश्वरी होटल है वहाँ जाइए।
अच्छा। ସିଦ୍ଧେଶ୍ୱରୀ ହୋଟେଲ। ଆଜି ପାଖାପାଖି 4ରୁ 5 କିଲୋମିଟର ମୁଁ ଚାଲି ସାରିଲିଣି। ବଢ଼ିଆ ଲାଗୁଛି ବୁଲିବା ପାଇଁ, ଚାଲି ଚାଲି ବୁଲିବା ପାଇଁ ବେଶୀ ଭଲ ଲାଗୁଛି। ଦେଖନ୍ତୁ ଗଲା ରିକ୍ସା। ତ ସେ ଗୁପଚୁପ ଭାଇନା କହିଲେ ଯେ ହୋଟେଲ ଲଖନକୁ ଯାଆନ୍ତୁ, ଭଲ ଭେଜ୍ ଦୋକାନ ଏଇଟା। ତ ଏଇଠି ଖାଇଦେଇକି ଯିବା। ହୋଟେଲ ଲଖନଲାଲ ହୋଟେଲ, ଲଖନଲାଲ ହୋଟେଲ। ତ ଏଇଟା ହେଉଛି ପୁରା ଭେଜ୍ ହୋଟେଲ। ଆଉ ରାତି ବେଳେ ଟିକେ ମଗେଇ ଦେଇଛି ରୁଟି ତଡ଼କା, ଆଉ ଗୋଟେ କହିଲେ କ'ଣ ଗୋଟେ ଆଳୁ ପାଳକ ପଡ଼ିକି ବଡ଼ି ପଡ଼ି ଗୋଟେ କ'ଣ ତରକାରୀ ଆଉ ମଟର ପନିର ଖାଇଦେଇକି ବାହାରିବା। ଆଉ ତ ଦେଖନ୍ତୁ, ଖାଇବା ଆସି ପହଞ୍ଚିଲା। ବାପରେ ବାପ, ବଢ଼ିଆ ଦେଖାଯାଉଛି। ଆଉ କ'ଣ, ପୁରା ବଡ଼ ବଡ଼ ସାଇଜ୍ ରୁଟି, ଗରମ ଗରମ। ଏଇଟା ହେଉଛି ମଟର ପନିର। ଏଇଟା କ'ଣଟା ମୁଁ ଜାଣିନି। ଏଇଟା ଡାଲିଟା ତ ମୁଁ ମାଗିନଥିଲି, ଦେଇଦିଅନ୍ତି। ଆଉ ଏଇଟା ଗୋଟେ କ'ଣ ଗୋଟେ କହିଲେ ପାଲକ ପନିର ସବୁ ପକେଇକି, ଏଇଟା ଗୋଟେ ପାଲକ ବଡ଼ି ଏସବୁ ପଡ଼ିକି ହେଇଛି। ଆଉ ଆଳୁ, ପାଲକ, ବଡ଼ି। ଆଉ ଏଇଟା ହେଉଛି ତଡ଼କା, ଆଉ ଭେଜ୍ ତଡ଼କା। ଏଇଟା ହେଉଛି ମଟର ପନିର। ସାଇଡ଼୍ରେ ଗୋଟେ କଷ୍ଟମର ଝଗଡ଼ା କରୁଛି ଆସିକି, ଗେଜେ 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 ଗେଜେ।
ହଁ, ଆଉ ଏଇଟା ହେଉଛି ତଡ଼କା। ଏଇଟା ପୁରା ଦେଶୀ ଷ୍ଟାଇଲ୍ ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ବଟର ଟିକେ ଟିକେ ଉପରେ ଦେଇଛନ୍ତି। ଆଉ କ'ଣ କହିଲେ, ଯେଉଁମାନେ ଭେଜ୍ ଖାଉଛନ୍ତି ନା, ତାଙ୍କ ପାଇଁ ହୋଟେଲଟା ପୁରା ପରଫେକ୍ଟ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇଟା ହେଉଛି ସେ ପାଲକ ଯେଉଁ ସବଜି, ବଢ଼ିଆ ବଢ଼ିଆ ଲାଗୁଛି, ସବୁ କିଛି ଭଲ। ମୁଁ ମ୍ୟାପ୍ ଦେଖି ଚାଲି ଚାଲି ପଳେଇଲି ପାଖାପାଖି 2 କିଲୋମିଟର, କାହିଁକିନା ମାତ୍ର ଏଇ 1 କିଲୋମିଟରକୁ ଅଟୋ କହୁଛି 100 ଟଙ୍କା, ରିଜର୍ଭ କରିବାକୁ ପଡ଼ିବ, କାରଣ ଏଇଟା ୱାନ୍ ୱେ କହୁଛି କ'ଣ ବୁଲି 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 ଯିବାକୁ ପଡ଼ିବ। ମୁଁ ଏତେ ଗଳି ଫଳି ଭିତରେ ବସିକି ଯାଉଛି ଆଉ।
A few moments later.
ତ ଫାଇନାଲ୍ ଆସି ପହଞ୍ଚିଯାଇଛି ହୋଟେଲରେ। ଏବେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ତ ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, କେବେ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।